ଯାତେରା_କରୁଛନ୍ତି_ଯାତ୍ରା_ମାଲିକ। ସୋକଜ୍ ନାଁ ନେଇ ଭ୍ରମିତ କରୁଛି ମାଲିକ ସଂଘ। ଧରା ପଡ଼ିଗଲା ମାଲିକଙ୍କ ସବୁ ମିଛ। ମାଲିକଙ୍କ ପାଇଁ ଟେନସନ୍ ବଢ଼ାଇଲେ ନମିତା ଭୁୟାଁ।
ଆପଣଙ୍କୁ ସୋକଜ୍ ନୋଟିସ୍ ମିଳିଛି ନା ନାହିଁ?
ଦେଖନ୍ତୁ, ସେଇଟା କ'ଣ ମୁଁ ଜାଣିନି। ସେ ବିଷୟରେ କ'ଣ କହିବାଟା ଉଚିତ ମୁଁ ଜାଣିନି। ସେ ବିଷୟରେ ବୋଧେ ମୁଁ ଭାବୁଛି ମୋ ସ୍ୱାମୀ ଜାଣିଥିବେ। ମୁଁ ସେ ବିଷୟରେ କିଛି କହିବା।
ଶୁଣିଲେ ତ ନମିତା ଭୁୟାଁଙ୍କ ଏ ପ୍ରତିକ୍ରିୟା। ଯାତ୍ରା ସଂଘ ତରଫରୁ ତାଙ୍କୁ କୌଣସି ବି ସୋକଜ୍ ନୋଟିସ୍ ମିଳିନି। ତାଙ୍କ ପ୍ରତିକ୍ରିୟା ହିଁ ବୟାନ କରୁଛି ମିଛ କହୁଛି ମାଲିକ ସଂଘ। ସେପଟେ ସଂଘ ଓ ସଂଘର ନିଷ୍ପତ୍ତିକୁ ନେଇ ଉଠିଲାଣି ପ୍ରଶ୍ନ। ଯାତ୍ରାରେ ଉପୁଜିଥିବା ବିବାଦ ନେଇ ନରୀ ପଣ୍ଡାଙ୍କୁ ବୟକଟ କରିଥିଲା ସଂଘ। ଆଉ ଏହା ପରେ ପରେ ସାଥୀ କଳାକାରଙ୍କ ପାଇଁ ମୁହଁ ଖୋଲିଥିଲେ ଯାତ୍ରା ଅଭିନେତ୍ରୀ ନମିତା ଭୁୟାଁ। ସେ ସିଧାସଳଖ କହିଥିଲେ, ମାଲିକମାନେ ଆମ ମୁହଁରେ ରଙ୍ଗ ବୋଳି ନାହାନ୍ତି, ଉପରବାଲା ସବୁ କରିଛି। ମାଲିକମାନେ ତାଙ୍କ ଯାତ୍ରା ପାର୍ଟିରୁ କାଢ଼ିପାରିବେ, କିନ୍ତୁ ଯାତ୍ରା ଜଗତରୁ ନୁହେଁ। ଏମିତିକି ମୋତେ ବୟକଟ କରି ଦେଖାନ୍ତୁ ବୋଲି ସିଧା ସିଧା ଶୁଣାଇଥିଲେ। ତାଙ୍କର ଏପରି ବୟାନ ପରେ ଗତ 11 ତାରିଖରେ ବସିଥିବା ମାଲିକ ସଂଘ ବୈଠକରେ ତାଙ୍କୁ ସୋକଜ୍ ମଗାଯାଇଥିବା କଥା କହିଥିଲେ ସଂଘ ସଭାପତି। ହେଲେ ନମିତା ଏବେ ଖୋଲାଖୋଲି ଭାବେ କହିଛନ୍ତି ତାଙ୍କୁ ସଂଘ ତରଫରୁ କୌଣସି ନୋଟିସ୍ ମିଳିନାହିଁ। ତେବେ କ'ଣ ସଂଘ ମିଛ କଥା କହି କଳାକାରଙ୍କୁ ଡରାଇବାକୁ ଚେଷ୍ଟା କରୁଛି? କିଏ କହୁଛି ସତ, ମାଲିକ ସଂଘ ସଭାପତି ନା ନମିତା ଭୁୟାଁ?
ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ଇଏ ଯେତେ ସବୁ ପ୍ରଶ୍ନ ପଚାରିଲେ କେଉଁ ପ୍ରଶ୍ନର ଉତ୍ତର ଦେବି, ମୋର ତ ପ୍ରଥମେ ମୁଣ୍ଡ କାମ କରୁନି।
ଆପଣଙ୍କୁ ସୋକଜ୍ ନୋଟିସ୍ ମିଳିଛି ନା ନାହିଁ?
ଦେଖନ୍ତୁ, ସେଇଟା କ'ଣ ମୁଁ ଜାଣିନି। ସେ ବିଷୟରେ କ'ଣ କହିବାଟା ଉଚିତ ମୁଁ ଜାଣିନି। ସେ ବିଷୟରେ ବୋଧେ ମୁଁ ଭାବୁଛି ମୋ ସ୍ୱାମୀ ଜାଣିଥିବେ। ମୁଁ ସେ ବିଷୟରେ କିଛି କହିବା
ପାଇନାହାନ୍ତି, ସୋକଜ୍ ନୋଟିସ୍ ପାଇନାହାନ୍ତି?
ନାଇଁ, ସେଇଟା ମୁଁ କହିପାରିବିନି। ସେଇଟା ବୋଧେ ମୋ ସ୍ୱାମୀ ଜାଣିଥିବେ, କାରଣ
ବାଟରେ ରହିଯାଇଛି ନୋଟିସଟା ବୋଧେ। ଯଦି ପାଇବେ କ'ଣ ଜବାବ ଦେବେ?
ମୋ ସ୍ୱାମୀ ମୋତେ ବହୁତ କଥା ଲୁଚାନ୍ତି। ସେ ତ ମୋତେ ସବୁବେଳେ ପାଟି କରନ୍ତି କ୍ୟାମେରା ସାମ୍ନାକୁ ନ ଆସିବା ପାଇଁ, କାରଣ ଏଇ ଯେଉଁ ଗୋଟେ ଗୋଟେ ମୁଁ କଥା କହିଦେଉଛି, ୟାର ଏତେ ସବୁ ପ୍ରଭାବ ପଡ଼ିକି ମାନେ ଏତେ ମୁଁ ବିବାଦୀୟ ଘେରକୁ ପଳେଇ ଆସୁଛି।
ଯାତ୍ରା କଳାକାରଙ୍କ ଉପରେ 2025-26 ବର୍ଷ ଯେମିତି ଏକ ଭୟଙ୍କର ବର୍ଷ ରୂପେ ଉଭା ହେଉଛି। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀଙ୍କଠୁ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନାହିଁ। କଳାକାରଟିଏ ଭୁଲ କଲେ ମାଲିକ ଏକାଠି ହେଉଛନ୍ତି ତ ଆଉ କେତେବେଳେ ମାଷ୍ଟର, ଆଉ ହରଡ଼ ଘଣାରେ ପଡୁଛନ୍ତି କଳାକାର। ଯିଏ ମୁହଁ ଖୋଲିଲା ତା ବେଳା ଖରାପ। ବୟକଟ ଶବ୍ଦ ଯେପରି ତାଙ୍କୁ ଅପେକ୍ଷା କରି ରହିଥିଲା ଭଳି ଲାଗୁଛି। କିନ୍ତୁ ଆଜି ନମିତାଙ୍କ ପ୍ରତିକ୍ରିୟା କେଉଁଠି ନା କେଉଁଠି ମାଲିକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗାମୀ ଦିନରେ ଯାତ୍ରା ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶରଦ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।